ଅଗ୍ନିଶମ ବିଭାଗ ପକ୍ଷରୁ ଶୁଭାରମ୍ଭ ହୋଇଛି ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡର ଭ୍ୟାନ୍ ଓ କୁଇକ୍ ରେସପନ୍ସ ଭେଇକିଲ। ଏହି ଭ୍ୟାନର ଶୁଭାରମ୍ଭ କରିବେ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ, ଯାହାର ମୂଲ୍ୟ 3.5 କୋଟି ଟଙ୍କା। ଏଥିରେ ବିଲ୍ଡିଂ ଭାଙ୍ଗି ଯାଉଥିଲେ ତାକୁ ସପୋର୍ଟ ଦେବା, ନିଆଁ ଲାଗିଲେ ଅତି ସହଜରେ ଲିଭାଇବା, ଘର ଭିତରୁ ଧୂଆଁ ବାହାର କରିବା, ଏନ୍ଡିଆର୍ଏଫ୍ରେ ଯେଉଁ କ୍ୟାମେରା ଲାଗେ ଯାହାର ନାମ ଥର୍ମାଲ ଇମେଜିଂ କ୍ୟାମେରା ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ବ୍ୟବହାର କରିବେ। ଏପରିକି ଓଡ଼ିଶାରେ ପ୍ରଥମ ଥର ଲାଗି ଭିଏଲ୍ସି ବା ଭିକ୍ଟିମ୍ ଲୋକେଟିଂ କ୍ୟାମେରା ବ୍ୟବହାର କରାଯିବ। 80 ଫୁଟ ତଳେ ଲୋକ ପଡ଼ିଗଲେ ତାକୁ ଚିହ୍ନଟ କରିବା ଏହି କ୍ୟାମେରାର କାମ, ଯାହାଫଳରେ ଘର ଭିତରେ ଯଦି କେହି ଅଟକି ଯାଇଥିବେ ତାକୁ ରେସ୍କ୍ୟୁ କରିବାର ସଫଳ ହେବ। ତେବେ ହାଇ ପାୱାର ବୋର୍ଡ ସହ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ରଖାଯାଇଛି। ଅଧିକ ଆଲୋଚନା କରିବା, ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ ଅତ୍ୟାଧୁନିକ ଯନ୍ତ୍ରପାତି ଏବେ ଅଗ୍ନିଶମରେ ସାମିଲ ହେବାକୁ ଯାଉଛି, କେମିତି ଦେଖୁଛନ୍ତି ଏହାକୁ?
ନିହାତି ଭାବରେ ଦେଖନ୍ତୁ, ଓଡ଼ିଶାରେ ଯାହାକି ଅଗ୍ନିଶମ ବିଭାଗର ଏ ପ୍ରଥମ ଥର ପାଇଁ ଏ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ନାମରେ ଗୋଟେ ଭ୍ୟାନ୍କୁ ବା ଭେହିକଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ଯାହାକି ବର୍ତ୍ତମାନ ଉଦ୍ଘାଟନ ହୋଇସାରିଛି। ଏହା ସହିତ କୁଇକ୍ ରେସ୍ପନ୍ସ ଭେହିକଲ୍ ତାହା ମଧ୍ୟ ଉଦ୍ଘାଟନ ହୋଇସାରିଛି। ତ ନିହାତି ଭାବରେ ସିଧାସଳଖ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି, ଇଏ ହେଉଛି ବରମୁଣ୍ଡା ଅଗ୍ନିଶମ ବିଭାଗର ଯେଉଁ ରହିଛି ଦମକଳ କେନ୍ଦ୍ର ରହିଛି, ମୁଖ୍ୟ ଅଫିସ୍ ରହିଛି। ଦେଖିବେ କି ବର୍ତ୍ତମାନ ଯିଏକି ଫାୟାର ଡିଜି, ଫାୟାର ଏଡିଜି, ଏହା ସହିତ ଯାହାକି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯାହାକି ଏ ଗାଡ଼ିର କ'ଣ କ'ଣ ସବୁ ଆକ୍ଟିଭିଟି ରହିଛି, କିଭଳି ଭାବରେ ରେସ୍କ୍ୟୁ କରିବା ପାଇଁ ଅପରେସନରେ ସାମିଲ ହୋଇପାରିବ, ସେ ନେଇ ଦେଖିବେ କି ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଏବେ ଟେକ୍ନିକ୍ ସେମାନେ ବ୍ୟବହାର କରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ଥର ପାଇଁ ଭିକ୍ଟିମ୍ ଲୋକେଟିଂ କ୍ୟାମେରା ୟୁଜ୍ କରାଯାଉଛି। ଦେଖିବେ ଗତ କିଛି ମାସ ତଳେ ଦେଖିବେ କି ଯାହାକି ଛତିଶଗଡ଼ର ଯେଉଁଭଳି ଭାବରେ ଗୋଟେ ରାହୁଲ ଯୁବକ ଯାହାକି 80 ଫୁଟ ବା କ୍ଷମା କରିବେ ଗୋଟେ ବାଳକ ଯାହାକି 80 ଫୁଟ ତଳେ ପଡ଼ିଯାଇଥିଲା, ସେହି ସମୟରେ କିଭଳି ଭାବରେ ଏ ଭିଏଲ୍ସି କ୍ୟାମେରା ବ୍ୟବହାର କରି କିଭଳି ଭାବରେ ତାକୁ ଲୋକେଟିଂ କରାଯାଉଥିଲା, ତାହାର ମଧ୍ୟ ସେଇ ଭିଏଲ୍ସି କ୍ୟାମେରାକୁ ମଧ୍ୟ ଏଠି ଯାହାକି ବ୍ୟବହାର କରାଯାଉଛି। ଏ ସହିତ ଥର୍ମାଲ ଇମେଜ୍ କ୍ୟାମେରା ତାକୁ ମଧ୍ୟ ବ୍ୟବହାର କରାଯାଉଛି। ଏ ସହିତ ପୁରା ରହିଛି। ଇଏ ଦେଖିବେ କି ଇଏ କିଟ୍ ଦେଖନ୍ତୁ, ଇଏ ହେଉଛି କେମିକାଲ ଆକ୍ସିଡେଣ୍ଟ ହେଲେ, ଯଦି ଯେଉଁଠି ବି କେମିକାଲ ଆକ୍ସିଡେଣ୍ଟ ହୁଏ ତାହେଲେ ଏ ସୁଟ୍କୁ ପିନ୍ଧି ଏମାନେ ସିଧାସଳଖ ଏଇଟାକୁ ବ୍ୟବହାର କରିବେ। ଏ ଡ୍ରେସ୍ ପିନ୍ଧିଲା ପରେ ଲୋକମାନଙ୍କୁ ସେଠୁ ଉଦ୍ଧାର କରିପାରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଡ଼ ବଡ଼ ଦୁର୍ଘଟଣା ଦେଖିବେ କି ଯେଉଁଠି ବିଲ୍ଡିଂ କୋଲାପ୍ସ ହୋଇଯାଇଥିବ, ବସ୍ ନଦୀ ତଳକୁ ଖସି ଯାଇଥିବ, ଏହା ସହିତ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିବ, କେମିକାଲ ଆକ୍ସିଡେଣ୍ଟ ଯେମିତି ହେଇଥିବ, ଏହା ସହିତ ଗ୍ୟାସ୍ ଟାଙ୍କର ଆକ୍ସିଡେଣ୍ଟ ହେଇ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଥିବ, ଏସବୁ ବ୍ୟବହାର କରାଯାଉଛି। ସିଧାସଳଖ ଆପଣ ଦେଖନ୍ତୁ, ଇଏ ହେଉଛି ସେ ଭ୍ୟାନ୍। ଦେଖନ୍ତୁ, ଭ୍ୟାନ୍ରେ ପାଖାପାଖି କି 150ରୁ ଅଧିକ ଟୁଲ୍ସ ରହିଛି, କିଟ୍ ରହିଛି, ଯାହାକି ଏଇଟା ଗୋଟେ ଦେଖିବେ କି ଅତି ଉନ୍ନତ ଧରଣର ଏ ଭ୍ୟାନ୍ ରହିଛି। ତ ପାଖାପାଖି 3.5 କୋଟି ଟଙ୍କାର ଏ ଦାମ ରହିଛି। ସିଧାସଳଖ ଦେଖନ୍ତୁ, ଇଏ ଭିଜୁଆଲ ଦେଖନ୍ତୁ, ପୁଣି ଥରେ ସେଇ କ୍ୟାମେରାକୁ ବର୍ତ୍ତମାନ ଯାହାକି ବର୍ତ୍ତମାନ ଅପରେଟିଂ କରାଯିବ, ଜଣେ ଆଗ୍ନିକ ଅପରେଟିଂ କରିବେ। ଫାୟାର ଡିଜି ଏଠି ଅଛନ୍ତି, ଇଏ ସହିତ ଯିଏକି ପୋଲିସ କମିଶନର ଅଛନ୍ତି, ଅଗ୍ନିଶମ ବିଭାଗର ଆଗ୍ନିକମାନେ ଗୋଟିଏ ପରେ ଗୋଟିଏ ଯେଉଁ ରହିଛି ଟୁଲ୍ସକୁ ନେଇକରି ସେମାନେ ଆକ୍ଟିଭିଟି ଦେଖିବେ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଭିଏଲ୍ସି କ୍ୟାମେରା, ଯାହାକି କୁହାଯାଉଛି କ୍ୟାମେରା। ଏଇଟା କ୍ୟାମେରାଟି ତାର ପୁରା ମୁଭମେଣ୍ଟ ହେଇପାରିବ, ପୁରା ଲମ୍ବା ହେଇପାରିବ। ଯେମିତି ମୁଁ ଯେଉଁ ସୂଚନା ଦେଉଥିଲି, 80 ଫୁଟ ତଳରେ ଯେମିତି ଜଣେ ବାଳକ ପଡ଼ିଯାଇଥିଲା, ତାକୁ କିଭଳି ଭାବରେ ଲୋକେଟିଂ କରିବା ପାଇଁ ଏ କ୍ୟାମେରାଟି ବ୍ୟବହାର କରାଯାଇଥିଲା, ସେଭଳି ଭାବରେ ଯେତେବେଳେ ବି ଦୁର୍ଘଟଣା ଘଟିବ, ଆକ୍ସିଡେଣ୍ଟ ଘଟିବ ବା କିଛି ମାଟି ତଳେ ଯଦି କିଛି ଏ ଘଟଣା ଘଟିବ, ନିହାତି ଭାବରେ ଏଇଟାକୁ ବ୍ୟବହାର କରିବେ। ଆପଣ ଦେଖନ୍ତୁ, ସେଠି କ୍ୟାମେରା ରହିଛି। ପ୍ରଥମେ ଯେଉଁଠି ଯେଉଁ ଲାଇଟ୍ ଜଳୁଛି, ସେ ଲାଇଟ୍ରେ ମାଟି ଭିତରକୁ ବା ଗଭୀର ଗାତ ଭିତରକୁ ସେଇର ତାର ଲୋକେସନଟି ରହିବ। ତ ପରବର୍ତ୍ତୀ ସମୟରେ ସେପଟେ ଦେଖି ହେବ ଯେ ପ୍ରକୃତରେ ସେ ଭିତରେ କ'ଣ କେଉଁ ପୋଜିସନରେ ସିଏ ଛୋଟ ପିଲା ହେଉ ବା ଆକ୍ସିଡେଣ୍ଟ ସମୟରେ ଯେଉଁଠି ମାଟି ଭିତରେ ତାର ଥିବ, ଲୋକେଟ୍ ରହିଥିବ ବା ତାର ଚିତ୍ର କେମିତି ଥିବ, ସେ କେଉଁ ସିଚୁଏସନରେ ପଡ଼ିଛି, ତାର କ'ଣ ମୁଭମେଣ୍ଟ ରହିଛି, ତାହା ଦେଖି ହେଉଛି। ଅନ୍ୟପଟେ ଦେଖିବେ କି ଯେଉଁ ରହିଛି ଆଉ ଗୋଟେ ବର୍ତ୍ତମାନ ଯାହାକି କୁହା ମୁଁ ଯେମିତି କହୁଥିଲି, ଇଏ ହେଉଛି ଥର୍ମାଲ ଇମେଜିଂ କ୍ୟାମେରା। ତ ଏହାର ଅନ୍ଧାର ଭିତରେ, ଘନ ଅନ୍ଧାର ଭିତରେ, କିଟକିଟ ଅନ୍ଧାର ଭିତରେ ଯଦି ଗୋଟେ କିଛି ଇନସିଡେଣ୍ଟ ଘଟିଛି ବା ଲୋକ ଫସିଯାଇଛି, ତାହାର ମୁଭମେଣ୍ଟ ବା ତାର ଗତିବିଧି କ'ଣ ରହିଛି ଏ ଥର୍ମାଲ ଇମେଜ୍ କ୍ୟାମେରା ମାଧ୍ୟମରେ ଜାଣି ହେଇପାରିବ। ତାକୁ ମଧ୍ୟ ଏ ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁଠିକି ବ୍ୟବହାର କରାଯାଉଛି। ତ ଇଏ ଦେଖିବେ କି ଇଏ ଆଉ ଗୋଟେ ଦେଖିବେ କି ଟେକ୍ନୋଲୋଜି ଦେଖାଯାଉଛି। ତ ଆକ୍ସିଡେଣ୍ଟ ହେଲା ସମୟରେ କ'ଣ ଏଟା ହେଇପାରିବ, ତାର ମାଟି ଭିତରର ସିଚୁଏସନ୍ କ'ଣ ରହିଛି, ତାକୁ ମଧ୍ୟ ଏଟାକୁ ଗୋଟେ ଭେରିଫାଇ କରିବା ପାଇଁ ଏ ଯେଉଁ ଟେକ୍ନିକାଲ ଯେଉଁ କୁହାଯାଉଛି ଆଡ଼ଭାନ୍ସ ବ୍ୟବହାର।
ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯିବ। ତ ଦେଖିବେ କି ଇଏ ବର୍ତ୍ତମାନ ଦେଖନ୍ତୁ, ଆଗ୍ନିକମାନେ ଗୋଟିଏ ପରେ ଗୋଟିଏ ଟୁଲ୍ସକୁ, ଗୋଟିଏ ପରେ ଗୋଟିଏ ଟେକ୍ନୋଲୋଜିକୁ ଦେଖାଉଛନ୍ତି। ତାର କ'ଣ ରହିପାରିବ ମୁଭମେଣ୍ଟ, ତାର କ'ଣ ହେଇପାରିବ, ତା ଉପରେ ମଧ୍ୟ କୁହାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଦେଖିବେ କି ହାତରେ ତାକୁ ଅପରେଟିଂ କରିବାକୁ ହିଁ ପଡ଼ୁଛି। ତ ଏଇଭଳି ଭାବରେ ଦେଖିବେ କି ନୂଆ ନୂଆର ଟେକ୍ନୋଲୋଜି ଭାବରେ ଦେଖିବେ କି ଡିଜି ଲକର୍ ରହିଛି, ଏ ସହିତ ଡ୍ୟୁ ୱାଟରିଂ ପାଇଁ ପଣ୍ଟର ପମ୍ପ, ୱାଟର ପମ୍ପ ରହିଛି, ଏ ସହିତ କୋଦାଳ ରହିଛି। ଆକ୍ସିଡେଣ୍ଟ ଇଏ ଦେଖିବେ, ଏଇଟା ବର୍ତ୍ତମାନ ଯେଉଁଟାକି ଫୁଲୁଛି ପବନରେ। ତ ଯେତେବେଳେ ଦେଖିବେ କି ଯେଉଁଟା ବସ୍ ହେଉ, ବଡ଼ ଟନ୍ ଟନ୍ ଗାଡ଼ି ଫସି ଯାଇଥିବ, ସେଇ ସମୟରେ ଦେଖିବେ କି ତାକୁ ଜାକ୍ ରଡ଼୍ ମାଧ୍ୟମରେ ତାକୁ ଉଠାଇବା ପାଇଁ ଚେଷ୍ଟା କରାଯାଏ। ତ ଯେତେବେଳେ ଗାଡ଼ିଟି ଫସିଯିବ, ବସ୍ଟି ଫସିଯିବ, ସେଇ ସମୟରେ ବସ୍ ତଳେ ତାକୁ ଯେତେବେଳେ ଦିଆଯାଇଯିବ, କାଦୁଅ ତଳେ ଯେତେବେଳେ ଫସିଯାଇଥିବ ବସ୍ଟି, ତାକୁ ଯେତେବେଳେ ଏଇଟାକୁ ରଖାଯିବ ଏଇ ଟୁଲ୍ସକୁ, ତ ନିହାତି ଭାବରେ ବସ୍ଟି ଆରାମସେ ବା ଗୋଟେ ଟ୍ରକ୍ଟି ବା ଯେଉଁ ଓଜନଧାରୀ ଗାଡ଼ିଟି ଆରାମସେ ଉଠିକିରି ରାସ୍ତା ସଡ଼କକୁ ମଧ୍ୟକୁ ଆସିପାରିବ। ତ ଏଇଭଳି ଭାବରେ ଏ ଟେକ୍ନୋଲୋଜି ରହିଛି। ତ ଦେଖନ୍ତୁ, ଇଏ ଓଡ଼ିଶାର ଇଏ ପ୍ରଥମ ଥର ପାଇଁ ଏ ଭେଲକୁ, ଏ ଯେଉଁ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଗାଡ଼ି, ଏ ସହିତ କୁଇକ୍ ରେସ୍ପନ୍ସ ଭେହିକିଲକୁ ବ୍ୟବହାର କରାଯାଉଛି। ଯେତେ ବଡ଼ ଦୁର୍ଘଟଣା ହେଉଛି ନା କାହିଁକି ହେଉ ବା ଯେଉଁଠି ଯେଉଁ ଜାଗାରେ ବି ହେଉଛି ନା ହେଉ, ତାକୁ ଏଇଟା ବ୍ୟବହାର କରିପାରିବ।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗରେ ଏ ନୂଆ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଡ଼ି ହେବାକୁ ଯାଉଛି।
ଏହା ସହିତ ଦେଖିବେ କି ଯେଉଁ କୁଇକ୍ ରେସ୍ପନ୍ସ।
ଅଗ୍ନିଶମ ବିଭାଗ ପକ୍ଷରୁ ଶୁଭାରମ୍ଭ ହୋଇଛି ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡର ଭ୍ୟାନ୍ ଓ କୁଇକ୍ ରେସପନ୍ସ ଭେଇକିଲ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।